ନଇଲେ ପୁରୀ ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟରେ ଜମେ ମଦର ଆସର, କାର୍ଯ୍ୟାଳୟ ପାଲଟିଯାଏ ବାର୍। ତେବେ ଦେଖନ୍ତୁ ବିଭାଗର ଜେଇ ଓ କର୍ମଚାରୀମାନେ କିଭଳି ବିଳମ୍ବିତ ରାତିରେ ଅଫିସ ଭିତରେ ଭୋଜି ଭାତରେ ମସଗୁଲ, ଚଟାଣରେ ବସି ଗାଉଛନ୍ତି ଗୀତ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋଦ୍ ପୁରୀ ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟରେ। ଖୋଦ୍ ବିଭାଗୀୟ ଜେଇ ଓ କର୍ମଚାରୀମାନେ ମିଶି କିଭଳି ଆସର ଜମାଇଛନ୍ତି ଭିଜୁଆଲରେ ଜଳ ଜଳ ଦିଶୁଛି। ତେବେ ବିଳମ୍ବିତ ରାତିରେ ସରକାରୀ କାର୍ଯ୍ୟାଳୟ ଭିତରେ ଖୋଦ୍ ଅଧିକାରୀ ଓ କର୍ମଚାରୀଙ୍କ ଏଭଳି ଭୋଜି ଭାତକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଖାଲି ସେତିକି ନୁହେଁ, ଭୋଜି ଭାତରେ ମଦର ଆସର ଜମୁଛି। ଏସବୁ ସତ୍ତ୍ୱେ ବିଭାଗୀୟ ଯନ୍ତ୍ରୀ ଓ କର୍ମଚାରୀମାନଙ୍କୁ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ କରିଛନ୍ତି ଖୋଦ୍ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ।
ତାହେଲେ ଗୋଟେ ଲୋକ
ବଟ୍ ତା ମାନେ ଜଣଙ୍କ ଦେହ ଖରାପ ହବ, ମୁଁ ତାକୁ ଅବିଶ୍ୱାସ କରିବି ବା ଜଣଙ୍କ ଦେହ ଖରାପ ଅଛି ତାକୁ ମୁଁ ଡକ୍ଟର।
ସବୁଠାରୁ ବିଡ଼ମ୍ବନାର ବିଷୟ ହେଉଛି କି ଖୋଦ୍ ନିଶାଗ୍ରସ୍ତ ଅଧିକାରୀମାନେ ଭୋଜିଭାତ କରୁଥିବା ନିଜେ କହୁଥିବା ବେଳେ ଅଧୀକ୍ଷଣ ଯନ୍ତ୍ରୀ କହୁଛନ୍ତି ଜଣେ ଅସୁସ୍ଥ ଥିଲେ, ତାଙ୍କୁ ମେଡିକାଲ ନିଆଯାଉଥିଲା। ତେବେ ମାର୍ଚ୍ଚ ମାସ ପାଇଁ ବିଳମ୍ବିତ ରାତି ପର୍ଯ୍ୟନ୍ତ କାମ ଚାଲିଥିଲା। ଅତ୍ୟଧିକ ପରିଶ୍ରମ ଯୋଗୁଁ ଜଣେ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଏଠାରେ ଭୋଜିଭାତ କି ମଦର ଆସର ହେବା ଘଟଣାକୁ ଅସ୍ୱୀକାର କରିଛନ୍ତି ସେ। ସେପଟେ ଏହି ଘଟଣାର ବିଧିବଦ୍ଧ ତଦନ୍ତ କରାଯିବ, ପ୍ରମାଣ ମିଳିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ନା, ଡେଫିନେଟଲି ଆମର ସରକାରୀ ପ୍ରିମିସେସ୍ ଭିତରେ ତ କୌଣସି ପ୍ରାଇଭେଟ୍ ଆକ୍ଟିଭିଟି ହେବା କଥା ନୁହଁ। ଯଦି ଏଭଳି କୌଣସି ଆକ୍ଟିଭିଟି ବି ଅଛି, ଡେଫିନେଟଲି ଆମର ସିନିୟର ଅଫିସରମାନେ ତାକୁ ତଦନ୍ତ କରିବେ ଆଣ୍ଡ ଯିଏ ବି ତା ଦେହରେ ସମ୍ପୃକ୍ତ ଥିବ, ଡେଫିନେଟଲି ଆମେ ତାଙ୍କ ବିରୁଦ୍ଧରେ ତାଙ୍କ କନସର୍ଣ୍ଣ ଆପଏଣ୍ଟିଂ ଅଥରିଟିକୁ କାର୍ଯ୍ୟାନୁଷ୍ଠାନ ପାଇଁ ରେକମେଣ୍ଡେସନ୍ କରିବୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।